ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ସୁଜି ଉପମା କରିକି ଦେଖେଇବି। ଏ ରେସିପିଟି ବହୁତ ହେଲ୍ଦି ମଧ୍ୟ ବି। ଆପଣମାନେ ଏହାକୁ ଘୁଗୁନି କିମ୍ବା ଆଳୁଦମ କିମ୍ବା ପସନ୍ଦ ମୁତାବକ ଆପଣଙ୍କର ସସ୍ ସହିତ ଖାଇପାରିବେ। ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ସୁଜି ଉପମା କରିବା ପାଇଁ ମୁଁ ଏଠି ସୁଜି 150 ଗ୍ରାମ ନେଇଛି। ଗୋଟିଏ ଛୋଟ ଟମାଟୋକୁ ମୁଁ କାଟିକି ରଖିଛି। ମୁଁ ଅଳ୍ପ କିଛି ଗାଜରକୁ ଛୋଟ ଛୋଟ କରି କାଟି ଦେଇଛି। ବିନ୍କୁ ମଧ୍ୟ ଛୋଟ କରି କାଟି ଦେଇଛି। ଦେଖନ୍ତୁ, ଏଠି ଭୃସଙ୍ଗ ପତ୍ର ନେଇଛି, କୋବିକୁ ମଧ୍ୟ ଛୋଟ ଛୋଟ କାଟି ଦେଇଛି ଏବଂ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ରଖିଛି। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। କଡ଼େଇ ଟିକେ ଗରମ ହେଇଗଲା ପରେ ରଖିଥିବା ସୁଜିକୁ ପକାଇବା। ସୁଜିକୁ ଆମେ କିଛି ସମୟ ଭାଜି ନେବା, ଯେମିତି ସୁଜିର କଲର୍ ଟିକେ ଚେଞ୍ଜ ହେଇ ଆସିବ। ଏବେ ଦେଖନ୍ତୁ, କିଛି ସମୟ ଭାଜିଲା ପରେ ସୁଜିର କଲର୍ଟି ଚେଞ୍ଜ ହେଇ ଆସିଛି। ଏବେ ଆମେ ଗ୍ୟାସ୍ ଅଫ୍ କରି ସୁଜିକୁ ଗୋଟେ ଜାଗାକୁ ଆମେ କାଢ଼ି ନେବା। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। କଡ଼େଇ ଟିକେ ଗରମ ହେଇଗଲା ପରେ 2 ଚାମଚ ପାଖାପାଖି ତେଲ ଦେବା। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ମୁଁ ତେଲ ଟିକେ ଗରମ ହେଇଗଲା ପରେ ଭଜା ମୁଗ, କିଛି ଜିରା ଆଉ କଞ୍ଚା ଲଙ୍କା ପକାଇଛି। ଏବେ ତାପରେ ଭୃସଙ୍ଗ ପତ୍ର ପକାଇବା। ତାକୁ ଆମେ କିଛି ସମୟ ଭାଜି ନେବା। ତାପରେ ଆମେ କାଟିକି ରଖିଥିବା ପରିବା ସବୁକୁ ପକାଇବା। ଏବେ ଆମେ ପରିବା ସବୁକୁ କିଛି ସମୟ ଭାଜିବା। ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍ଟା ଟିକେ ହାଇ ରଖିଥିବେ। ଭଜାକୁ ଏମିତି ଜାକିକି ଭାଜିବେ। ଯଦି ଆପଣ ଚାହାନ୍ତି, ଏଠି ଘୋଡ଼େଇକି ଗ୍ୟାସ୍ର ଫ୍ଲେମ୍ ଲୋ କରିକି କରିପାରିବେ। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ହାଇ କରି ଭଜାକୁ ଜାକିକି ଟିକେ ଏମିତି ଖେଳେଇକି ଭାଜି ନେଇଛି। ଭଜା ଟିକେ ଭାଜି ହେଇ ଆସିଲେ ଏବେ ଟମାଟୋ ପକାଇବା। ଟମାଟୋକୁ ଆମେ ଟିକେ ନରମ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଆମେ ହଳଦୀ ପାଉଡ଼ର ପକାଇବା ଏବଂ ସ୍ୱାଦ ଅନୁସାରେ ଆମେ ଏଠି ଲୁଣ ଦେବା। ସେସବୁକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏବେ ଆମେ ଟମାଟୋକୁ ଟିକେ ନରମ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଭଜାଟି ପ୍ରାୟ ଏବେ ହେଇ ଆସିଲାଣି। ଏବେ ଆବଶ୍ୟକତା ଅନୁଯାୟୀ ପାଣି ଦେବା। ସେସବୁକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍ ହାଇ ରଖି ଏବେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ପାଣିଟି ଫୁଟି ଆସିଲାଣି। ଏବେ ସୁଜିକୁ ପକାଇବା। ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ସେତେବେଳେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ। ମନେ ରଖନ୍ତୁ, ସୁଜିକୁ ବିଣ୍ଡା କରିବା ପାଇଁ ଦେବେନି, ନହେଲେ ଉପମାର ଫ୍ଲେଭର୍ ଭଲ ଲାଗିନଥାଏ। ଆପଣଙ୍କୁ ଯଦି ମିଠା ପସନ୍ଦ, ଆପଣ ଏଇଠି ଆପଣଙ୍କ ଆବଶ୍ୟକତା ଅନୁଯାୟୀ ଚିନି ପକାଇବେ। ଯଦି ଆପଣଙ୍କୁ ସୁଜି ଉପମା ପତଳା ପସନ୍ଦ ଥାଏ, ଆପଣ ଏଠି ଉପମାରେ ଟିକେ ପାଣି ଦେଇପାରିବେ। କିନ୍ତୁ ମନେ ରଖନ୍ତୁ, ନଖ ଉଷୁମ ପାଣି ଦେବେ, ଥଣ୍ଡା ପାଣି ନୁହେଁ। ମୋତେ ଯେହେତୁ ଝୁରଝୁରା ପସନ୍ଦ, ମୁଁ ଆକୁ ଝୁରଝୁରା ଟାଇପ୍ର ବନେଇବି। ଏବେ ଦେଖନ୍ତୁ, ସୁଜିରୁ ପାଣି ଟିକେ ମରି ଆସିଲାଣି ଏବଂ ସୁଜିଟି ପ୍ରାୟ ଏବେ ହେଇ ଆସିଲାଣି। ଏବେ ଦେଖନ୍ତୁ, ସୁଜିରୁ ପାଣି ପ୍ରାୟ ଶୁଖି ଆସିଲାଣି। ଆମର ଏବେ ଉପମା ହେଇ ଆସିଲାଣି। ଏବେ ଉପମାଟି ମୋର ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରି ଉପମାକୁ ଗୋଟେ ଜାଗାକୁ ମୁଁ କାଢ଼ି ନେବି। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you.